ନମସ୍କାର, ମୁଁ ପ୍ରଶାନ୍ତ, ଆଉ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆଜିକା ଭିଡ଼ିଓରେ ଆମେ କଥା ହେବା ଫ୍ରେଣ୍ଡସ୍, ପଛୁଆ ବର୍ଗର ଯେଉଁମାନେ ଅଛନ୍ତି, ଯେଉଁଟାକି SEBC, OBC, ତ ୟାଙ୍କର ଗୋଟିଏ ସର୍ଭେ ଚାଲିଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ସର୍ଭେ ଆରମ୍ଭ ହେଇଛି, ଯେଉଁଟାକି 1 ମେରୁ ନେଇକି 27 ମେ 2023 ପର୍ଯ୍ୟନ୍ତ, ଯେଉଁଟାକି ଆପଣ ସର୍ଭେ ଆପଣ କିପରି ଭାବରେ କରିପାରିବେ। ମନରେ କୋଶ୍ଚିନ୍ ଥିବ, ଏଥିରେ ଡକୁମେଣ୍ଟ ଆମେ କ'ଣ କ'ଣ ଦେବା? ଡକୁମେଣ୍ଟ ଫ୍ରେଣ୍ଡସ୍, ଏଥିରେ ଆପଣଙ୍କୁ ଆବଶ୍ୟକ ପଡ଼ିବ ଆପଣ ରାସନ କାର୍ଡ଼ ଆପଣଙ୍କର ଆଉ ଆପଣଙ୍କର ଫ୍ୟାମିଲି ମେମ୍ବରଙ୍କର ଆଧାର କାର୍ଡ଼। ଆଧାର କାର୍ଡ଼ ଯଦି ନାହିଁ, ତାହେଲେ ଆପଣଙ୍କର voter ID card, PAN card, ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ, ଏଥିରୁ କୌଣସି ଗୋଟିଏ ଭ୍ୟାଲିଡ୍ ଡକୁମେଣ୍ଟ ଆପଣଙ୍କର ଦରକାର ଅଛି। ତ ଆପଣଙ୍କର ରାସନ କାର୍ଡ଼ ଯଦି ଆପଣ ଭାବୁଛନ୍ତି ଯେ ଆପଣଙ୍କ ପାଖରେ ରାସନ କାର୍ଡ଼ ବି ନାହିଁ, ଦେନ୍ ଆପଣ କୌଣସି ଗୋଟିଏ ଭ୍ୟାଲିଡ୍ ଡକୁମେଣ୍ଟ ଦେଇକି ମଧ୍ୟ ଆପଣ ରେଜିଷ୍ଟ୍ରେସନ କରିପାରିବେ ଆଜ୍ଞା। ତ ଚାଲନ୍ତୁ, ଏପଟେ ଆପଣ କିପରି ଭାବରେ କରିପାରିବେ। ତ ଆପଣଙ୍କ ମୋବାଇଲ ସାହାଯ୍ୟରେ ଆଜ୍ଞା ଅନଲାଇନରେ ନିଜେ ଆପଣ ସର୍ଭେ କରିପାରିବେ, ଆଉ ଅଥବା ଆପଣ ପାଖରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରରେ ଯାଇକି ମଧ୍ୟ ଆପଣ ସର୍ଭେ କରି ଆପଣଙ୍କର ଡକୁମେଣ୍ଟକୁ ଫିଲ୍ଅପ୍ କରିପାରିବେ, ୟା ତ ଆପଣ କମ୍ପ୍ୟୁଟର ସାହାଯ୍ୟରେ ଫିଲ୍ଅପ୍ କରିପାରିବେ ଅତି ସହଜରେ ଫ୍ରେଣ୍ଡସ୍। ତ ଆଶା କରୁଛି ଏଇ ଭିଡ଼ିଓ ଆପଣ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ନିଶ୍ଚିତ ଜାଣିପାରିବେ ଆପଣ ଅନଲାଇନ୍ ସାହାଯ୍ୟରେ କିପରି ଭାବରେ ଆପଣ ଏଇ ସର୍ଭେକୁ କମ୍ପ୍ଲିଟ୍ କରିପାରିବେ, ତ ଆପଣ ଜାଣିପାରିବେ। ଆପଣ ଜଣାଇ ରଖିବା ଚାହିଁବି ଫ୍ରେଣ୍ଡସ୍, ଯଦି ଆପଣ ଏ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତାହେଲେ ଦୟାକରି ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଏଇ ଟାଇପ୍ର ଭିଡ଼ିଓ ପାଇବା ପାଇଁ।
ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ ଆମେ ଗୁଗଲ୍ ବ୍ରାଉଜରକୁ ଓପେନ୍ କରିନେବା। ଗୁଗଲ୍ ବ୍ରାଉଜର ଓପେନ୍ କରିସାରିଲା ପରେ ଆମେ ସେଠି ଲେଖିବା OSACBC ଲେଖିକି ଆମେ ସର୍ଚ୍ଚ କରିନେବା। ସର୍ଚ୍ଚ କଲା ପରେ ଦେଖନ୍ତୁ, ପ୍ରଥମ ଯେଉଁ ଆପଣ ଦେଖିପାରୁଛନ୍ତି ଇଣ୍ଟରଫେସ୍ଟି, ପ୍ରଥମ ଲିଙ୍କରେ ଆପଣ କ୍ଲିକ୍ କରିନେବେ। କରିସାରିଲା ପରେ ଆପଣ ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ଓପେନ୍ ହେଇଯିବ, ଯେଉଁଟାକି ଆପଣଙ୍କର କମ୍ପ୍ୟୁଟରରେ ୟା ତ ଆପଣ ମୋବାଇଲ ସାହାଯ୍ୟରେ କରିବେ, ଡିଟୋ ସେମ୍ ପ୍ରୋସେସଟି ଆପଣ ଦେଖିବାକୁ ପାଇବେ। ସେଇଠି ଗୋଟେ ଅପସନ୍ ପାଇବେ, ଦେଖନ୍ତୁ, ସର୍ଭେ ବୋଲି ଆପଣ ଅପସନ୍ ପାଉଛନ୍ତି। ସର୍ଭେରେ ଆପଣ କ୍ଲିକ୍ କରିପାରିବେ। ସର୍ଭେ ଉପରେ ଆପଣ ଯେତେବେଳେ କ୍ଲିକ୍ କରିବେ ଫ୍ରେଣ୍ଡସ୍, ସର୍ଭେ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ଓପେନ୍ ହେଇଯିବ। ସେଠି ଆପଣ ଦେଖନ୍ତୁ ଲେଖା ହେଇଛି ନୋ your survey centre, ୟାନି ଆପଣ ପାଖରେ କେଉଁଠି ଗୋଟେ ସର୍ଭେ ସେଣ୍ଟର ଅଛି, ସେଠି ଯାଇକି ଆପଣ ନିଜେ ମଧ୍ୟ ଅଫଲାଇନ୍ରେ କରିପାରିବେ। ଅନଲାଇନ୍ କରିବାକୁ ହେଲେ ଅନଲାଇନ୍ରେ କିପରି କରିବେ, ଆଗକୁ ମୁଁ ପ୍ରୋସେସଟି କହୁଛି। ପ୍ରଥମେ ଜାଣି ରଖନ୍ତୁ, ଯେଉଁମାନେ କରିପାରିବେ ନାହିଁ ଆପଣ ଅନଲାଇନ୍ ସାହାଯ୍ୟରେ, ଅଫଲାଇନ୍ ସାହାଯ୍ୟରେ କିପରି ଭାବରେ କରିବେ, ୟାନି ପାଖରେ ଥିବା କୌଣସି ସେଣ୍ଟର ଯାଇ କରିପାରିବେ। ସେଭଳି ଏଠି ଆପଣ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଆପଣ ଲେଖା ହେଇଛି, ଡିଷ୍ଟ୍ରିକ୍ଟ ଆପଣ ସିଲେକ୍ଟ କରିନେବେ, ଆପଣଙ୍କ ବ୍ଲକ୍ ସିଲେକ୍ଟ କରିନେବେ, ଆପଣ ପଞ୍ଚାୟତ ସିଲେକ୍ଟ କରିକି ସର୍ଚ୍ଚ କରିନେଲେ ଆପଣ ଦେଖିପାରିବେ ଆପଣଙ୍କର ଯେଉଁ ପଞ୍ଚାୟତରେ କେଉଁ କେଉଁ ଜାଗାରେ ଆପଣଙ୍କର ସର୍ଭେ ସେଣ୍ଟର ଉପଲବ୍ଧ ରହିଛି। ସେ ସେଣ୍ଟରକୁ ଭିଜିଟ୍ କରିକି ଆପଣ ସମ୍ପୂର୍ଣ୍ଣ ଡକୁମେଣ୍ଟ ନେଇକି ଯାଇକି ଆପଣ ସେଠାରେ ଆପଣଙ୍କର ସର୍ଭେଟିକୁ କମ୍ପ୍ଲିଟ୍ କରିପାରିବେ। ତ ଦେନ୍ ଚାଲନ୍ତୁ ଆମେ ଦେଖିବା ଆମେ ଅନଲାଇନ୍ ସାହାଯ୍ୟରେ ଆମେ ନିଜେ ଆପଣ କିପରି କରିପାରିବା। ଅନଲାଇନ୍ ସାହାଯ୍ୟରେ କରିପାରିବେ। ଦେଖନ୍ତୁ, ସେଇ ଟାଇପ୍ର ହୋମ୍କୁ ଗଲା ପରେ ଗୋଟେ ଇଣ୍ଟରଫେସ୍ ପାଇବେ, ଅନଲାଇନ୍ ଫର୍ମ ସବମିସନ୍, ସେଠାରେ ଆପଣ କ୍ଲିକ୍ କରିନେବେ। କରିସାରିଲା ପରେ ଅନଲାଇନ୍ ସର୍ଭେ ଯେଉଁ ଅପସନ୍ ରହିଛି, ସେଠାରେ ଆପଣଙ୍କ ମୋବାଇଲ୍ ନମ୍ବର ଭେରିଫିକେସନ୍ ପାଇଁ ମାଗୁଛି। ତା ସହିତ ଦେଖନ୍ତୁ ତଳେ ଗୋଟେ କ୍ୟାପଚା ଅଛି, ତ ଆପଣ ମୋବାଇଲ୍ ନମ୍ବରଟି ସେଠି ଆପଣ ନିଜର ଟାଇପ୍ କରିଦେବେ। ତାପରେ ଯେଉଁ କ୍ୟାପଚାଟା ଅଛି, ତାକୁ ଦେଖିକି ସେଠି ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କଲା ପରେ ଭ୍ୟାଲିଡେଟ୍ରେ ଆପଣ କ୍ଲିକ୍ କରିନେବେ ଫ୍ରେଣ୍ଡସ୍। ଭ୍ୟାଲିଡେଟ୍ରେ କ୍ଲିକ୍ କରିସାରିଲା ପରେ ଆପଣ ଯେଉଁ ନମ୍ବରଟି, ଆପଣ ମୋବାଇଲ୍ ନମ୍ବରଟି ଯେଉଁ ଭେରିଫିକେସନ୍ ପାଇଁ ଦେଇଥିଲେ, ସେଇ ନମ୍ବରଟିରେ ଆପଣଙ୍କୁ ଗୋଟେ OTP send ଯାଇଛି ଆଜ୍ଞା। OTP number send କରାଯାଇଛି, ଯେଉଁ OTPର ଭ୍ୟାଲିଡ଼ ହେଉଛି ଆପଣଙ୍କର 12 ମିଡ଼ ନାଇଟ୍, ମାନେ ରାତି 12ଟା ପର୍ଯ୍ୟନ୍ତ ଆପଣଙ୍କର ଏଇ OTPଟା ଭ୍ୟାଲିଡ଼ ରହିବ। ସେଇ OTPଟା ଆପଣ କ'ଣ କରିବେ, ଆପଣଙ୍କର ମୋବାଇଲର ମେସେଜରେ ଚେକ୍ କରିନେବେ। ଚେକ୍ କଲା ପରେ ଆପଣ ସେଇ OTPଟିକୁ ଏଠି ଟାଇପ୍ କରିନେବେ। OTP type କରିସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରିନେବେ ଫ୍ରେଣ୍ଡସ୍। ବହୁତ ସରଳ ଫ୍ରେଣ୍ଡ ଏଇ ପ୍ରୋସେସଟି। ଦେନ୍ ଆପଣଙ୍କୁ ଗୋଟିଏ ଫର୍ମ ଓପେନ୍ ହେଇଯିବ। ସେଇ ଫର୍ମରେ ଆପଣ କ'ଣ କରିବେ, ଆପଣ ସେଠି ଫିଲ୍ଅପ୍ କରିବେ। ଯେମିତିକି ଆପଣଙ୍କର ଡିଷ୍ଟ୍ରିକ୍ଟ ନେମ୍ ରହିଛି, ଆପଣଙ୍କର ନିଜର ଜିଲ୍ଲାର ନାମ ଦେବେ। ଜିଲ୍ଲାର ନାଁ ଲେଖି ସାରିଲା ପରେ ଦେଖନ୍ତୁ, ବ୍ଲକ୍ ନାଁ ରହିଛି, ବ୍ଲକ୍ ଦେଇଦେବେ। ତାପରେ ଆପଣଙ୍କର ପଞ୍ଚାୟତ, ନିଜର ପଞ୍ଚାୟତ କେଉଁଠି, ସେ ପଞ୍ଚାୟତର ନାଁ ଦେଇଦେବେ ୟା ତ ୱାର୍ଡ଼ ନେମ୍। ତାପରେ ଆପଣଙ୍କର ଭିଲେଜ୍ ନେମ୍, ୟାନି ଗାଁର ନାଁଟି ଆପଣ ସିଲେକ୍ଟ କରିନେବେ। କଲା ପରେ ଦେଖନ୍ତୁ, ସେଠି ଆଉ ଗୋଟିଏ ଅପସନ୍ ଅଛି ରାସନ କାର୍ଡ଼। ଆପଣଙ୍କର ରାସନ କାର୍ଡ଼ ନମ୍ବରଟି ସେଠାରେ ଏଣ୍ଟର କରିବେ। ତାପରେ ଆପଣଙ୍କର ମୋବାଇଲ ନମ୍ବର ଅଲରେଡ଼ି ଆଗରୁ ଲେଖା ଅଛି। ଦେନ୍ ଆପଣଙ୍କର SEBC, ଯଦି ଆପଣ OBC ୟା SEBC ଯେଉଁ କାଷ୍ଟର ବି ଆପଣ ହେଉଥାନ୍ତୁ ନା କାହିଁକି, ତ ସେଠାରେ ଆପଣଙ୍କର ଅପସନ୍ ଏଠି ପାଇପାରିବେ ଫ୍ରେଣ୍ଡସ୍। ତ ସେଠାରେ ଫ୍ରେଣ୍ଡସ୍ ଆପଣଙ୍କୁ ଖୋଜିବା ପାଇଁ ପଡ଼ିବ, ଯେମିତିକି ଆମର ଗୋପାଳ। ତେଣୁ ଆପଣ ଦେଖିପାରୁଛନ୍ତି, ସେଠି ଆପଣ ସର୍ଚ୍ଚ କରିନେବେ ଗୋପାଳ ବୋଲି। ଯେମିତିକି ଆପଣଙ୍କ ଯେଉଁ କାଷ୍ଟ ଅଛି, ସେଇଟା ମଧ୍ୟ ଆପଣ ଲେଖିନେବେ। ଲେଖିନେଲା ପରେ ଅଟୋମେଟିକ୍ ସେଇଠି ଆପଣ ଦେଖିପାରିବେ, ଲେଖାଥିବ ଆପଣଙ୍କର କାଷ୍ଟ ନାଁଟା, ସେଇ ଅନୁସାରେ ତାକୁ ଆପଣ ସିଲେକ୍ଟ କରିନେବେ। ସେଠି କରିସାରିଲା ପରେ ସେଠି ଲେଖା ହେଇଛି ଦେଖନ୍ତୁ, ହେଡ଼୍ ଅଫ୍ ଫ୍ୟାମିଲି, ୟାନି ଘରର ମୁରବୀ କିଏ। ସେଠି ହେଡ଼୍ ଅଫ୍ ଫ୍ୟାମିଲି ଆପଣଙ୍କ ବାପାଙ୍କ ନାଁ ଦେଇପାରିବେ କି ଆପଣଙ୍କ ଫ୍ୟାମିଲିରେ ମୁରବୀ ଯେଉଁ ତାଙ୍କ ନାଁ ଦେଇପାରିବେ। ତାପରେ ଆପଣଙ୍କର ମେଲ୍ ୟା ଫିମେଲ୍, ଆପଣଙ୍କର ଯେ ହେଡ଼୍ ଫ୍ୟାମିଲିର ହେଡ଼୍ ଅଛନ୍ତି, ତାକୁ ସିଲେକ୍ଟ କରିବେ। ତାପରେ ଆପଣଙ୍କର ସେଠି ଇନଷ୍ଟିଚ୍ୟୁଟ୍ ଲାଷ୍ଟ ଆଟେଣ୍ଡେଡ଼, ୟାନି ଆପଣଙ୍କ ଯେଉଁଠି ସ୍କୁଲ ଆପଣ ପାଠ ପଢ଼ିଛନ୍ତି, ଆପଣଙ୍କର ଯେଉଁ ଲାଷ୍ଟ ଆଟେଣ୍ଡ କରିଥିଲେ, ସେଇଠି ଆପଣ କ୍ଲିକ୍ କଲା ପରେ ସେଠି ଆପଣଙ୍କୁ ଅପସନ୍ ଦେଖେଇବ କି ଆପଣଙ୍କର ରୁରାଲରେ କି ଆପଣଙ୍କର ଅର୍ବାନରେ କି ଆପଣଙ୍କର କେଉଁଠି ଆପଣଙ୍କର ସେଇଟା ଏଜୁକେସନ୍ଟା ନେଇଥିଲେ, ସେଇଠି ଆପଣ ଦେଖିପାରିବେ କି ପ୍ରାଇଭେଟ୍, ରୁରାଲ୍, ସେଇ ଅନୁସାରେ ଆପଣ ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ, ସେଇଠି ଗୋଟେ ଏଜୁକେସନ୍ ଆପଣଙ୍କର ଷ୍ଟେଟ୍ ଆପଣ ଅପସନ୍ ରହିଛି। ତ ସେଇ ଅନୁସାରେ ଆପଣ କ'ଣ ପାଠ ପଢ଼ିଛନ୍ତି, ସେ ଅନୁସାରେ ଆପଣ ସେଠି ଦେଖି ସିଲେକ୍ଟ କରିନେବେ। ତାପରେ ଆପଣ ମ୍ୟାରେଜ୍ କି ନାହିଁ, ଆପଣ ସେଇ ଅନୁସାରେ ଆପଣଙ୍କର ମ୍ୟାରେଡ଼୍ କାଟେଗୋରୀ ସିଲେକ୍ଟ କରିନେବେ। ଅକୁପେସନ୍, ଆପଣ କ'ଣ କରୁଛନ୍ତି ସେଇଟା ଆପଣ ସିଲେକ୍ଟ କରିବେ। ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟା ସିଲେକ୍ଟ କରିବେ। ID proof, ଆପଣ ଆଧାର କାର୍ଡ଼ ଦେଇପାରିବେ ୟା ତ ଆପଣଙ୍କର ଯେଉଁଟା ଅପସନ୍ ରହିଛି ସେଇଟା ମଧ୍ୟ ସିଲେକ୍ଟ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଆଧାର କାର୍ଡ଼ ଦେଇସାରିଲା ପରେ ସେଠି ଆଧାର ନମ୍ବର ମାଗୁଛି ଆପଣଙ୍କୁ, ଆଧାର ନମ୍ବର ଆପଣ ସେଠି ଦେଇପାରିବେ। ତାପରେ ଆଉ ଗୋଟେ ଅପସନ୍ ଦେଖନ୍ତୁ, ଫ୍ୟାମିଲି ମେମ୍ବର ୱାନ୍, ୟାନି ଆପଣଙ୍କର କେତେ ଜଣ ଆପଣଙ୍କ ଫ୍ୟାମିଲି ମେମ୍ବରରେ ସମସ୍ତେ ଅଛନ୍ତି। ତ ସେଇ ଅନୁସାରେ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ କହି ରଖିବା ପାଇଁ ଚାହିଁବି, ଯଦି ଆଧାର ନମ୍ବର ସେଠି ଭୁଲ ଏଣ୍ଟ୍ରି କରୁଛନ୍ତି ନା, ସେଟା ଆଧାରଟି ନେବ ନାହିଁ। ତେଣୁକରି ସେ ଆପଣ ଆଉ ଥରେ କହିବ ଭାଲିଡ଼ ଆଧାର ନମ୍ବର ଏଣ୍ଟର କରନ୍ତୁ। ତ ସଠିକ୍ ଭାବରେ ଆଧାର ନମ୍ବର ଦେଖିକି ଏଣ୍ଟର କରିବେ। ତାପରେ କ'ଣ କରିବେ? ଫ୍ୟାମିଲି ମେମ୍ବର ୱାନ୍, ଆପଣଙ୍କର ଧର ପାଞ୍ଚ ଜଣ ଫ୍ୟାମିଲି ଅଛନ୍ତି, ପାଞ୍ଚ ଜଣ ଟୋଟାଲ୍ ମେମ୍ବର ଅଛନ୍ତି, ତ ୱାନ୍ ବାଇ ୱାନ୍ କରି କରି ଗୋଟେ ଗୋଟେ ପରେ ଗୋଟେ ଆପଣ ଫ୍ୟାମିଲି ମେମ୍ବର ଆପଣ ସିଲେକ୍ଟ କରିକି ଏଠାରେ ଦେବେ। ଆପଣଙ୍କର ଯେଉଁଟାକି ଫ୍ୟାମିଲି ମେମ୍ବର ନେମ୍, ତାଙ୍କ ନାଁ ଦେବେ, ତାଙ୍କ ଜେଣ୍ଡର ଦେବେ, ଏଜୁକେସନ୍ ଷ୍ଟାଟସ୍, କେଉଁଠି ପାଠ ପଢ଼ିଛନ୍ତି, ତ ଡିଟେଲ୍ସ ଆପଣ ଯାହା ଲେଖା ହେଇଛି ଫିଲ୍ଅପ୍ କରିବେ। ସେ ଅନୁସାରେ ଆପଣ ଯେତେ ଜଣ ଫ୍ୟାମିଲି ମେମ୍ବର ଅଛନ୍ତି, ସେ ଅନୁସାରେ ଆଡ଼୍ କରି କରି ଆଡ଼୍ ମେମ୍ବରରେ କ୍ଲିକ୍ କଲା ପରେ ଆଉ ଗୋଟେ ଗୋଟେ ଫର୍ମ ଓପେନ୍ ହେଇଯିବ। ସେ ଅନୁସାରେ ଆପଣ ତାକୁ ଫିଲ୍ଅପ୍ କରିବେ। ଆଉ ୱିଟନେସ୍ ଗୋଟେ ସେଠାରେ ଆପଣ ଦେବା ପାଇଁ ପଡ଼ିବ। ୱିଟନେସ୍ ନା ଆପଣ ଗୋଟେ ସାକ୍ଷୀ ଜଣଙ୍କୁ ଦେବେ ଆଉ ତାଙ୍କର ଗୋଟେ ମୋବାଇଲ୍ ନମ୍ବରଟି ଦେବେ। ମୋବାଇଲ୍ ନମ୍ବର ଦେଇକି ଆପଣ କ'ଣ କରିବେ? ସେଠି ଗୋଟେ ଯେଉଁ ନମ୍ବରଟି ଆପଣ ୱିଟନେସ୍ଙ୍କର ଦେବେ, ସେଇ ନମ୍ବରରେ ଆଉ ଗୋଟେ OTP ଯିବ ଆଜ୍ଞା। ସେଇ OTPଟାକୁ ଆପଣ କ'ଣ କରିବେ? ସେଇଠି ଆପଣ OTPଟାକୁ ସେଇ ବକ୍ସରେ ଆପଣ ଲେଖିବେ, ୟାନି ଟାଇପ୍ କରିବେ। ତାପରେ ଆପଣ ସବମିଟ୍କୁ ସିଲେକ୍ଟ କରିନେବେ। କଲା ପରେ ଆପଣଙ୍କର ପ୍ରିଣ୍ଟ।